ଲାଗୁଛି ଆପଣ ମୋର ପୁରୁଣା viewer, so definitely thank you so much and ଗୋଟେ କମେଣ୍ଟ କରିଦିଅ, ସାଇ ମୁଁ ତମ ଭିଡ଼ିଓ ବହୁତ ଆଗରୁ ଦେଖୁଛି ଆଣ୍ଡ ଦେଖୁଥିବି ଆଣ୍ଡ ଦେଖୁଥିଲି ଆଣ୍ଡ ଅପକମିଂ ଦେଖିବି ବୋଲି କହିଦିଅ ଟିକେ, ମୋତେ ବହୁତ ଖୁସି ଲାଗିବ। ହାଇ କହିଦିଅ।
ହାଇ।
ମୋର ନୂଆ ବ୍ଲଗଟାକୁ welcome. Hi guys.
Hi guys.
Hi everyone, this is a branded Sai and once again welcome to my YouTube channel. Oh. So guys, this is a part 2 of the same day. So ଏବେ ଆମେ ଯାଉଛୁ କିଛି ଜିନିଷ କିଣିତେ, just normal ବୁଲାବୁଲି। ଓକେ, ପିଲାମାନେ ସାଲରା ହଉଛନ୍ତି, ପରେ କଥା ହବା। ଅନିକେତ, କୋଉଠି ଯିବା ଏବେ? ଆଶିଷ, କୋଉଠି ଯିବ ରେ? ସୁଜଲ, କୋଉଠି ଯିବ?
କୋରାପୁଟ।
ମାଟି ହାଣ୍ଡି ଚା ପିଇବା ପାଇଁ। ଭାଇ।
ଜିଗର ମା।
ସୋ ଗାଇସ୍, ଫାର୍ଷ୍ଟ ଏପିସୋଡ ଆପଣ ଦେଖିପାରୁଥିବେ ଡେ ୱାନ୍ର ଆଗା, ଏବେ ସେକେଣ୍ଡ ପାର୍ଟ ଏଇଟା। ସୋ ବେସିକାଲି Citrus visit of exploring 5 rupees meals ସେଟା ସରେଇକି ଆମେ ବାହାରିଥିଲୁ ଏଠି ନର୍ମାଲ ଏକ୍ସପ୍ଲୋର କରିବା ପାଇଁ। ତ ଆମେ ଆସୁ ଜୟପୁର ଟୁ କୋରାପୁଟ ମାଟି ହାଣ୍ଡି ଚା ଏକ୍ସପ୍ଲୋର କରିବା ପାଇଁ। ସୋ ବେସିକାଲି ମୁଁ ଚା ପିଉନି ରେ, ହେଲେ ବି ଟ୍ରାଏ କରିଥିଲି।
ଏ ଭାଇ, କ୍ୟାନସେଲ।
ନା, ମୁଁ ପିଇବି, ଟ୍ରାଏ କରିବି।
ନାଇଁ, Vlog cancel, boycott Sai ଭାଇ।
Vlog cancel, sorry guys.
ନା, ସରି ଗାଇସ୍, ନାଇଁ ରେ। ସୋ ଭାଇନା ବନଉଛନ୍ତି ମାଟି ହାଣ୍ଡି ଚା।
ହାଣ୍ଡି ଭାଇ।
ହାଣ୍ଡି ତ ୱାଓ, ବନେଇକି ରଖୁଛ ନା ସାଙ୍ଗେ ସାଙ୍ଗେ ବନେଇ ଦଉଛ ଭାଇନା?
ଚାଲିଛି, ବନା ଚାଲିଛି।
ବନା ଚାଲିଛି।
ପ୍ରପର ମାଟି ହାଣ୍ଡିରେ ହିଁ ତିଆରି।
ଏଇଟା କ'ଣ?
ଏଇଟା ସୁଗାରଲେସ୍।
ଏଇଟା ସୁଗରଲେସ୍।
ଏଇଟା ହଁ।
ଆଚ୍ଛା, ଏଇଟା ୱିଥ୍ ସୁଗର।
ସୁଗାର ସୁଗାର ବାଲା, ହଁ।
ଆଚ୍ଛା, ଆଉ କ'ଣ କ'ଣ ଅଛି ତମ ପାଖରେ?
ଗ୍ରୀନ୍ ଟି ହବ, କଫି ହବ, ମିଲ୍କ ସେକ୍, ମଜିଟୋ।
ହଁ।
ସେସବୁ ଭିତରେ।
Green tea, coffee, milk shake, mojito.
coffee, milk shake, mojito, Mojito, ହୁଁ।
ହଁ। ସବୁ।
କଫିର ଭେରାଇଟି, ହଁ।
ଆଚ୍ଛା, ସେଟା କୋଉଠି ହବ? ଏ ଭିତରେ?
ହଁ।
ଭିତରେ ଅଛି କି କ୍ୟାଫେ କି?
ହଁ, ଭିତରେ ସେଟଅପ୍ ଅଛି।
ଆଚ୍ଛା, ଭିତରେ କ୍ୟାଫେ ଅଛି କି? ବାହାର ଖାଲି ଚାଟା?
ହଁ, ଛଅଟା ମାଟି କପ୍।
ଆରେ, ଏଠି କେତେ ଜଣ ଆଗରୁ ଆସୁଛ କି ତମେ ଏଠି? ରେଗୁଲାର କଷ୍ଟମର କିଏ?
ମୁଇଁ ତ ଡେଲି।
ଭାଇ, ଆମେ ଜୟପୁର ପାଖ।
ରେଗୁଲାର କଷ୍ଟମର ସବୁ?
ନାଇଁ, ମୁଇଁ ନାଇଁ।
ମୁଁ ନାଇଁ, ମୁଁ ବି ଫାର୍ଷ୍ଟ ଟାଇମ୍ ଆସୁଛି।
ମୁଁ ଆସିଛି।
ଆସିଛି ଯେ ଆଗରୁ ଆସିଛି।
ମୁଇଁ ସେ ଭାଇନା ଥିଲା ଭଳିଆ।
ତମେ ତମର ରୁମ ରୁ ବାହାରିଲେ ଦୁନିଆ ଜାଣିବ। ଏସି ଲଗେଇକିନା ଭିତରେ ବଇ ଦଉଛ ତମେ।
ଠିକ କହିଲୁ। ଆଚ୍ଛା,
ହାଲକା ଡାକି।
ହେଁ?
ଆଗରେ ତମେ ଆସୁଛ, ଆଉ କିଏ ଆସୁନାହାନ୍ତି?
ଏଟା ଠିକ ନାହିଁ ଭାଇ, ଏମିତି ଡାକି
ଉପରୁ ଟିକେ କର ବାରେ।
ଓ ୱାଓ,
ଓ ୱାଓ।
ଆଗରୁ ନେଇଯିବା ମାନେ ତମ ଭିଜୁଆଲ ତମେ ଟିକେ ହାଇଲାଇଟ୍ ହେଇଯିବ। ଭ୍ୟୁ ଯଦି ପଳେଇବ ବୋଲେ ମତେ କହିବ ହେଲା, ନେକ୍ସଟ ଟାଇମ୍ ଫ୍ରି ଚା ମୋ ଟିମକୁ। ଏଠି ଓଡ଼ିଆରେ କ'ଣ ଲେଖାଯିବ ନା?
ମାଟି ହାଣ୍ଡି ଚା।
ମାଟି ହାଣ୍ଡି ଚା। ମତେ ଓଡ଼ିଆ ପଢ଼ି ବୁଝୁନି, ବେସିକଲି ଓଡ଼ିଆ କଥା ହିଁ ବୁଝୁଛି, ମାତ୍ର ଓଡ଼ିଆ ପଢ଼ି ବୁଝୁନି। ସୋ ଆପଣ ଦେଖିପାରୁଥିବେ କୋରାପୁଟରେ ଅଛି ମାଟି ହାଣ୍ଡି ଚା। ସୋ ଆମେ ଆସିଛୁ ମାଟି ହାଣ୍ଡି ଚାର। So it's not a paid promotion, ଆମେ ନିଜ ରିଭ୍ୟୁ କରିଦେବୁ ଆଜି ନା ଆଶିଷ? एक रिव्यू देंगे, कैसे लगेगा। କ୍ୟାଫେ ଅଛି। ଆଚ୍ଛା, ଏଇଟା କ୍ୟାଫେ କି? ଏଠି ବସିବା ପାଇଁ? ଓହୋ। ସୋ ଗାଇସ୍, ଏଠି ବସିପାରିବେ, ଷ୍ଟୁଲ୍ ଯାକ ଅଛି ମାନେ ଟିକେ କରିଦେବ। ଏଇଟା ଗ୍ରୀନ୍ ଟି ନା କ'ଣ? Green tea. Debaraj ଗୋଟେ ବହୁତ ହି ଭଲ କ୍ୱେଶ୍ଚନ୍ ଗୋଟେ ପଚାରିଲା, ଆଉ ଥରେ ପଚାର।
ଭାଇନା, ମାଟି ହାଣ୍ଡି ଚା କି ମାଟି ହାଣ୍ଡି ଚା ବନାଇବା ପାଇଁ କି ପ୍ରୋସେସ ଥାଉଛି?
ନାଇଁ, ସେ ଜିନିଷ କହିହବ। କିଛି ନାହିଁ, ମାଟି ହାଣ୍ଡିରେ ଏକା ତିଆରି।
ମାଟି ହାଣ୍ଡିରେ ତିଆରି ହଉଛି।
ପ୍ରପର ମାଟି ହାଣ୍ଡିରେ ତିଆରି।
ଆଚ୍ଛା।
ଏବେ ଅଲଗାଟି ମାନେ କ'ଣ, ମାଟି କପ୍ରେ ଦେଲେ ବି ସେମାନେ ନର୍ମାଲି ଅଲଗା ଚା ବନଉଛନ୍ତି, ମାଟି କପ୍ରେ ଦେଉଛନ୍ତି।
ଆଚ୍ଛା।
କିନ୍ତୁ ଆମର ଚାଟା ହିଁ ମାଟି ହାଣ୍ଡିରେ ତିଆରି।
ଆଚ୍ଛା, ଓକେ।
ତ
ଦେଖ, ଏଇଟା ହେଲା ମାଟି
ଟେଷ୍ଟ ବଢିଯାଏ ସେଇଥିରେ।
ସେଥିପାଇଁ ଟେଷ୍ଟ କ'ଣ ଚେଞ୍ଜ ଥିବ ଭାବୁଛୁ କି?
ହାଣ୍ଡି। ଭାଇ, ଟେଷ୍ଟ କିଛି ଚେଞ୍ଜ
ଏଇ କପ୍ରେ ଦେଉଛନ୍ତି ନାଇଁ କି?
ତମକୁ ଦିଆହବ ଭାଇ।
ମାନେ ଟେଷ୍ଟ ଥିବ ଭାବୁଛୁ, ମାଟିର ଟେଷ୍ଟ ଥିବ ଟିକେ ଆଉ ନାଇଁ କି?
ମାଟିର ଟେଷ୍ଟ ଭାଇ।
ମାଟି ଖାଇବ କି?
ହଁ।
Flavour of earth.
ନାଇଁ, ଏଇଟା ରେଡି ହେଇନଥିଲା, ଏଇଟା ରେଡି ହେଇନଥିଲା।
କଣା ଅଛି ଭାଇନା।
ଚା ରେଡି ହେଇଯାଇଛି, ନିଅରେ ନିଅରେ।
ତମେ ଧର ଭାଇ, ତମେ ୟୁଟ୍ୟୁବର।
ଓକେ।
ଗୁରୁ।
ୟୁଜୁଆଲି ମୁଁ ଚା ପିଏନି, ବଟ୍ ତମ ପାଇଁ ମୁଁ ଚା ପିଉଛି ଆଉ
କା ପାଇଁ?
ଆମେ ଡାକିନୁ,
ତମ ପାଇଁ।
ଆମେ ଡାକି ତମେ କହୁନ ପିଅ ବୋଲେ।
ଆମେ ଡାକିନୁ, ଆମେ ଡାକିନୁ।
ନା, ସତରେ ମୁଁ ଚା ପିଏନି କେବେ, ତମ ପାଇଁ ମୁଁ ଚା ପିଉଛି, ସେଟା
ତମେ ପିଅ।
ତମେ କଣ୍ଟେଣ୍ଟ ପାଇଁ ଚା ପିଉଛ।
ବି ମାଟକା ଚା।
You are content creator, not a YouTuber.
ହଁ। ହଁ, Review ଦବା ନାଇଁ କି?
You are YouTuber. ରେଗୁଲାର କାମ ନାହିଁ ଇଆଡ଼େ। ଚା ଟିକେ ଯିବା ଭାଇ।
ଏକ୍ସଲେଣ୍ଟ।
ବଢିଆ ଅଛି ମାତ୍ର। କାହାର କେମିତି ଅଛୁ? ତୁ ତ ସବୁବେଳେ ଆସୁଥାଉଛୁ ପରା।
ପଇସା ଛିଣ୍ଡିଗଲା ଭାଇ, ପଇସା
ବଢିଆ।
ଏଠି ରହିବା ହେଲା ସେଦିନ।
ଆଇଲା ରିଟର୍ନ ଆଇଲା।
ହଁ, ସେଦିନ ରିଟର୍ନ ଆଇଲା, ତାଲା ମାରି ଯିବା ନାଇଁ କି?
ଏଠି ଚା ନାଇଁ, ଗଲା ବେଳେ ବି ରହିବ।
ଗଲା ବେଳେ ବି ରହିକି।
ହଁ, ଗଲା ବେଳେ ଗଲେ ଲେଟ୍ ହେଇଯିବ ରେ, ଏଠି ବେକାର ଟାଇମ୍ ୱେଷ୍ଟ, ଆମେ ସେଠି ଟାଇମ୍ ଦେଇପାରିବୁନୁ।
ତମେ ଯ ଭାଇ, ରହିବ ନା କୋଉଠି, ସିଧା ଯାଇ ପହଞ୍ଚିଯିବ ନା କଣ ସେଠି?
ସେମିତି ପଳ ନାହିଁ, ଟିକେ ରହିଯିବା ଭାଇ, 5 ମିନିଟ୍ ଟିକେ ଚା ପିଇବା।
ଚାରିଟା କାର ହେଲେ ଦିଟା ଲିଡ୍ କାର ବାକି ଫଲୋ।
ବଢ଼ିଆ ଅଛି। ସୋ ଗାଇସ୍, ଆପଣ ଯଦି ଆସୁଛନ୍ତି କେବେ କୋରାପୁଟ ଯଦି ଭିଜିଟ୍ କରୁଛନ୍ତି, ଦେନ୍ ଡେଫିନେଟଲି ତମେ ଏଠି ଆସିକି ମଟକା ଚାୟର ଡେଫିନେଟଲି ଟେଷ୍ଟ କରିପାରିବେ, and it's a genuine review kind of thing, like it's very good, not a paid promotion. So ମୋତେ ତ ବହୁତ ଭଲ ଲାଗିଲା। ସୋ ଆପଣ ଯଦି ମୋ ଭିଡ଼ିଓ ଦେଖୁଛନ୍ତି ଆଣ୍ଡ ଆପଣ ଯଦି ପସନ୍ଦ ଲାଗୁଛି, ଆପଣ ମୋର ପୁରୁଣା viewer, so definitely thank you so much, and ଗୋଟେ କମେଣ୍ଟ କରିଦିଅ, "ସାଇ, ମୁଁ ତମ ଭିଡ଼ିଓ ବହୁତ ଆଗରୁ ଦେଖୁଛି ଆଣ୍ଡ ଦେଖୁଥିବି ଆଣ୍ଡ ଦେଖୁଥିଲି ଆଣ୍ଡ ଅପକମିଂ ଦେଖିବି" ବୋଲି କହିଦିଅ ଟିକେ, ମୋତେ ବହୁତ ଖୁସି ଲାଗିବ। ହେଲେ ତାର କଷ୍ଟ କେତେ?
25।
25। ଆଉ ବିନା ମଟକା ହାଣ୍ଡି ବାଲା?
ଡିସ୍ପୋଜାଲ ସାନ 10, ବଡ଼ 20।
ଆଚ୍ଛା, ସୋ 10ରୁ ଆରମ୍ଭ ହେଇଯାଉଛି।
10, 20, 25। ହଁ ସାର୍। ସାର୍, ଡିସ୍ପୋଜାଲ ନା କୁଲାଡ଼?
ସୋ ଗାଇସ୍, ତାଙ୍କର ତ ଆପଣ ଦେଖିପାରୁଥିବେ ତାଙ୍କର ରେଟ୍ ଚାର୍ଟଟା। ବେସିକାଲି ତାଙ୍କର ମଟକାର ଗୋଟେ ଭ୍ୟାଲ୍ୟୁ ଅଛି ଆଣ୍ଡ ପେପର ଗ୍ଲାସ୍ ନେଲେ ଅଲଗା ଭ୍ୟାଲ୍ୟୁ ଅଛି। ତାଙ୍କ ଟି, କଫି, ମିଲ୍କ ସେକ୍ ଆଉ ମଜିଟୋ ବି ଅଛି। ଆଣ୍ଡ ଟିର charges starting from ₹10 to ₹25, and କଫିର charges ₹20 to ₹30, milk ସେକ୍ର cost ₹50 to ₹65 and ମଜିଟୋର cost ₹50 to ₹65. So definitely ଆପଣ 10 ରୁପିସ୍ରୁ ଏଠି ଷ୍ଟାର୍ଟ କରିପାରିବେ ଯଦି ପେପର କପ୍ରେ ନେବେ, ନହେଲେ ଯଦି ମଟକାରେ ନେବେ ବେଲେ ₹25. So definitely it's a very good suggesting destination. ଆପଣ ଯଦି on the way of Jaipur ନହେଲେ କୋରାପୁଟ ଯଦି ଯାଉଛନ୍ତି, ନହେଲେ କୋରାପୁଟ ଆସୁଛନ୍ତି, then definitely it's a very suggesting destination to have this matka tea.
ତମେ ବର୍ଷା ନା ଏବେ ତମ କର ଦିଅ।
5 ଟଙ୍କା ଭାତର କମାଲ ଦେଖ।
So guys, at last ସବୁ କିଛି ସରିଗଲା। ଆଜିର ଦିନ ବହୁତ ହି ଭଲ ଗଲା। ସବୁ ବାଇ କହିଦିଅ ସବୁ। ବାଏ। ସो ମୁଁ ବ୍ଲଗିଂ ଷ୍ଟାର୍ଟ କରିଦେଲି, ରେଡି ଅଛ ତ ସବୁ ରୋଷ୍ଟ?
ସାଇ ଭାଇକୁ ମୁଇଁ ରୋଷ୍ଟ ମାରିବି next Sunday.
So guys, at last, thank you so much for watching this video, and this is the second part of my first video. ତ ଏଇ ଦୁଇଟା ଭିଡ଼ିଓ ଗୋଟେ ଦିନ ରଖା ହେଲା, ଯେଉଁଟାକି ଆମେ 5 ରୁପିସ୍ ଟିଫିନ୍କୁ ଏକ୍ସପ୍ଲୋର କଲୁ, ବ୍ରେକ୍ ଲଞ୍ଚକୁ ଏକ୍ସପ୍ଲୋର କଲୁ, ପ୍ଲସ୍ ଆଜି ନର୍ମାଲି କୋରାପୁଟରେ ଯେଉଁ ମଟକା ଚାଇ ଅଛି, ଜଷ୍ଟ ବୁଲିବା ପାଇଁ ଯାଇକି ସେଟାକୁ ବି ଦେଖିଲୁ, ପିଇଲୁ, ବହୁତ ଭଲ ଲାଗିଲା। ସୋ ଷ୍ଟେ ଟ୍ୟୁନ୍ ଆଣ୍ଡ ଦେଖିବା ଭିଡ଼ିଓ ଯଦି ଏଣ୍ଡ କରିବା, ନହେଲେ ଘରକୁ ଯାଇକି ଏଣ୍ଡ କରିବି। Okay, so thank you. So guys, at last ମୁଁ ଘରକୁ ପଳେଇ ଆସିଲି and time is exactly 8:30, and basically ଆଜି ଦିନ ବହୁତ ହି ଭଲ ଥିଲା, and to be very genuine guys, ବହୁତ ଦିନ ପରେ ମୋତେ ନିଜକୁ ଫିଲ୍ ହେଲା କି like yes, I am also content creator, because ବହୁତ ବର୍ଷ ପରେ ଆଣ୍ଡ ବହୁତ ଦିନ ପରେ ମୁଁ ଭିଡ଼ିଓସ୍ ବନାଉଛି। ଆଣ୍ଡ ଭିଡ଼ିଓସ୍ ତ ବନଉଥିଲି, ଲାଷ୍ଟ 2 ଇୟର୍ସ 3 ଇୟର୍ସ ଭିତରେ ବି ମୁଁ ଭିଡ଼ିଓସ୍ ବନେଇଛି, ବଟ୍ ମୁଁ ସାଙ୍ଗେ ସାଙ୍ଗେ କେବେ ଅପଲୋଡ଼ କରିନଥିଲି। ଯେମିତିକି ୱାଇଜାଗ ଯାଉଥିଲି, ଆରକୁ ଯାଇଥିଲି, ତାପରେ ଆମର ମାଲକାନଗିରି ଯାଇଥିଲି, ତାପରେ ପୁରୀ ଯାଇଥିଲି। ଏବେ ବି ଆପଣ ବିଶ୍ୱାସ କରିବେନି, ପୁରୀର ଏପିସୋଡ଼୍ସ ମୁଁ ଅପଲୋଡ଼ କରିନି, ମାଲକାନଗିରି ଏପିସୋଡ଼୍ସ ମୁଁ ଅପଲୋଡ଼ କରିନି, ଆରକୁର ଭିଡ଼ିଓଜ୍ ମୁଁ ଅପଲୋଡ଼ କରିନି, ଆଣ୍ଡ ବହୁତ ସାରା ଏମିତି ଜିନିଷ ଯାକ ବି ଥିଲା ଯେଉଁଟା ମଝି ମଝିରେ ମୁଁ ବୁଲାବୁଲି କରିଥିଲି, ସେଟା ବି ମୁଁ ଅପଲୋଡ଼ କରିପାରିଲିନି, because ମନରୁ ଗୋଟେ ଇଚ୍ଛା ହେଉନଥିଲା କି ଲାଇକ୍ ଇରେଗୁଲାରଲି ଭିଡ଼ିଓସ୍ ଅପଲୋଡ଼ କଲେ ଏଙ୍ଗେଜମେଣ୍ଟ ମିଳିବନି ଆଉ ଲୋକ ବି ଏତେ ପସନ୍ଦ କରିବେନି ବୋଲି ମୁଁ ଅପଲୋଡ଼ କରିବା ପାଇଁ ଇଣ୍ଟରେଷ୍ଟ ହେଉନଥିଲା। ବଟ୍ ଯେତିକି ଏବେ ଗୋଟେ ସ୍ପାର୍କ ଆସିଛି just because of the creators of Jeypore. अब ମିଶିକି ଗୋଟେ ଗ୍ରୁପ୍ ବି ଅର୍ଗାନାଇଜ୍ କରୁଛୁ, ଯେମିତିକି ଜୟପୁର କ୍ରିଏଟର୍ସ ୟୁନିୟନ୍ ବୋଲି ହ୍ୱାଟ୍ସଆପ୍ ଗ୍ରୁପ୍ ପ୍ଲସ୍ ଇନଷ୍ଟାଗ୍ରାମ, ଫେସବୁକ୍ରେ ଆମେ ଆକ୍ଟିଭ୍ ଅଛୁ। ଅପକମିଂ ଡେଜ୍ ତାକୁ ଟିକେ ବଡ଼ ହିସାବରେ ବି କରିବୁ। So yes, it's a great thing, like everyone, by seeing everyone, I also feel like I should also contribute something for my viewers ବୋଲି ଭାବିକି ମୁଁ ଆଉ ଥରେ ଷ୍ଟାର୍ଟ କଲି। ଅପକମିଂ ଡେଜ୍ ଡେଫିନେଟଲି ମୁଁ ରେଗୁଲାର ଥିବି। ସୋ ପ୍ରିଭିୟସ୍ ଏପିସୋଡ଼ ଡେଫିନେଟଲି ଦେଖନ୍ତୁ, ଯେଉଁଠିକି ଆମେ 5 ରୁପିସ୍ ମିଲ୍ସକୁ ଏକ୍ସପ୍ଲୋର କଲୁ ବାଇ ଦ ଗଭର୍ଣ୍ଣମେଣ୍ଟ, ଆହାର କେନ୍ଦ୍ରର କେମିତି କ'ଣ ଥିଲା, ଆଣ୍ଡ ବହୁତ ହି ଭଲ ଥିଲା, ଜେନ୍ୟୁନ୍ ରିଭ୍ୟୁ ସେଟା। ତ ଆପଣ ଦେଖନ୍ତୁ, ଆପଣ ବି ଟିକେ ଜାଣିବେ କେମିତି ଲାଗିଲା, ଆଣ୍ଡ ଆପଣ ପର୍ଟିକୁଲାରଲି ମୋ ଏକ୍ସପିରିଏନ୍ସ ପ୍ଲସ୍ କ୍ରିଏଟର୍ସର ଜେନ୍ୟୁନ୍ ଏକ୍ସପିରିଏନ୍ସ ଆପଣ ଜାଣିପାରିବେ କେମିତି କ'ଣ ହେଇଛି। ସୋ ଇ episode is a part 2 of that previous day. So definitely upcoming days ବି ଏମିତି ଏକା ଇଣ୍ଟରେଷ୍ଟିଂ ବ୍ଲଗ୍ସ ଆସିବ। ମୋର ପର୍ଟିକୁଲାରଲି ଲାଇଫଷ୍ଟାଇଲ୍ ବିଷୟରେ କିଏ ଜାଣିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ସବସ୍କ୍ରାଇବ୍ କରି ରଖନ୍ତୁ, ସୋ that ଆପଣ ବି ଜାଣିବେ। ଆଣ୍ଡ ଅପକମିଂ ଡେଜ୍ ମୁଁ ଟ୍ରାଏ କରିବି ଲାଇକ୍ କିଛି ଭଲ ଏଙ୍ଗେଜିଂ ଜିନିଷ ବି କରିବା ପାଇଁ। At the end of the ମୁଁ ଆଉ ଥରେ ଆଉ ଗୋଟେ ଜିନିଷ କହୁଛି, like presently there is no expectations or no ଏଙ୍ଗେଜମେଣ୍ଟ ଉପରେ ମୁଁ ବିଲକୁଲ ଭାବିନି। ଭ୍ୟୁଜ୍ ଆସୁ କି ନ ଆସୁ, ବଟ୍ ଭିଡ଼ିଓ କରି କରି ଚାଲିବି, because life ପୁରା ଚେଞ୍ଜ ହେଇଯାଇଛି। Presently I am not only dependent of content and creating videos. I have my own business. Totally everything is going smoothly. So ମୋତେ ତାଇରେ ବି ଫୋକସ୍ କରିବାର ଅଛି, ପ୍ଲସ୍ ତାଇରେ କଣ୍ଟେଣ୍ଟ କ୍ରିଏଟର୍ ବି କିଛି କଣ୍ଟ୍ରିବ୍ୟୁଟ୍ କରିବାର ଅଛି ଭାବିକି ମୁଁ ଆଉ ଥରେ ଷ୍ଟାର୍ଟ କରିଛି। ସୋ ଦେଖିବା କେତେ ଦିନ ଯାଉଛି, ବଟ୍ ମୁଁ ଟ୍ରାଏ କରିବି ଡେଫିନେଟଲି 100% କଣ୍ଟିନ୍ୟୁ ରଖିବା ପାଇଁ। ସୋ ପ୍ଲିଜ୍ ଆପଣ ଯଦି ମୋର ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପୁରୁଣାରୁ ଯଦି ଆପଣ ମୋ ଚ୍ୟାନେଲରେ ଦେଖୁଛନ୍ତି, ପ୍ରିଭିୟସଲି ପାଷ୍ଟ ଯଦି ଦେଖୁଥିଲେ, ପ୍ଲିଜ୍ କମେଣ୍ଟ କରନ୍ତୁ କି ସାଇ, ମୁଁ ତୋର ପୁରୁଣା ଭିଉଅର୍ ଆଣ୍ଡ ବହୁତ ଦିନ ପରେ ତ ଦେଖୁଛି, ବହୁତ ଭଲ ଲାଗିଲା ବୋଲି କହିଲେ ମୋତେ ଟିକେ ମୋଟିଭେଟ୍ ଲାଗିବ ଆଣ୍ଡ ଆଗକୁ ଆଉ ଥରେ ଭିଡ଼ିଓଜ୍ ବନେଇବା ପାଇଁ ଇଣ୍ଟରେଷ୍ଟ ଜେନେରେଟ୍ ହେବ। So thank you.